ନମୋ ଭଗବତେ ବାସୁଦେବାୟ। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟ ଦାତା ଶ୍ରୀ ଜଗନ୍ନାଥ ମହାପ୍ରଭୁ, ମହାବଳିୟାର ଭୁଜ ପ୍ରଲମ୍ବ ବାହୁ, ପତିତ ପାବନ ବାନା ତଳେ ମଥା ଗୁଞ୍ଜି ଦେଲେ ଲାଗେ ଜନ୍ମ ଜନ୍ମାନ୍ତର ସଫଳ ହେଇଗଲା। ହେ ଜଗନ୍ନାଥ, ରକ୍ଷା କର ମହାପ୍ରଭୁ। କୋଟି ଜନତାର ଏ ସୁନ୍ଦର ଭାଗବତ ନ୍ୟାୟ, ଆପଣ ହେଉଛନ୍ତି ଅପୂର୍ବ ଦିବ୍ୟ ଭାଗବତର ଚରିତ। ଶ୍ରୀ ଜଗନ୍ନାଥ କଥାମୃତ, ଭାଗବତ କଥାମୃତ। ଆପଣଙ୍କ ପାଦ ତଳେ ପ୍ରଣାମ କରି ସୁନ୍ଦର ଭାଗବତିକ ଆସର ଶ୍ରୀମଦ୍ ଭଗବତ କଥା ପ୍ରାର୍ଥନା ଭାଗବତ ସପ୍ତାହ ପ୍ରାରମ୍ଭ କରିବା। ଦଶମ ସ୍କନ୍ଦ ଦ୍ୱାରକା ଲୀଳା 95ତମ ଅଧ୍ୟାୟ ଆମେ ପାଠ କରୁଥିଲେ। ଶୁକଦେବ ପରମହଂସ ମହାମୁନି କହିଲେ, ପରୀକ୍ଷ, ଦିନକର କଥା, ମୁନି ଋଷିମାନେ ଏକତ୍ରିତ ହେଲେ ଗୋଟିଏ ଯଜ୍ଞ ପ୍ରାରମ୍ଭ କରିବା ପାଇଁ। ଯଜ୍ଞରେ କାହାକୁ ଶ୍ରେଷ୍ଠ ବରଣ କରିବେ, ଯେତେବେଳେ ଏ ସମ୍ପର୍କରେ ଦ୍ୱନ୍ଦ୍ୱ ଦେଖାଗଲା, ସମସ୍ତେ ଏକମତ ହେଲେ ବ୍ରହ୍ମାନନ୍ଦନ ଭୃଗୁ ସିଏ ଯିବେ, ତିନି ଠାକୁରଙ୍କୁ ପରୀକ୍ଷା କରିବେ, ବ୍ରହ୍ମାଙ୍କୁ, ବିଷ୍ଣୁଙ୍କୁ, ମହେଶ୍ୱରଙ୍କୁ। ତାଙ୍କ ବିଚାରରେ ଯିଏ ଶ୍ରେଷ୍ଠ ହେବ ତାଙ୍କୁ ଏ ଯଜ୍ଞରେ ଶ୍ରେଷ୍ଠ ଭାଗ ପ୍ରଦାନ କରାଯିବ। ତଦନୁଯାୟୀ କାର୍ଯ୍ୟକ୍ରମ ହେବେ। ପାରାୟଣ ଆରମ୍ଭ କରିବା, ପ୍ରେମରେ କହିବା, ବୋଲ ଆନନ୍ଦେ କବାର
ହରି ବୋଲ।
ଏମନ୍ତେ କରି ସନମତ ଭୃଗୁ ଯେ ବ୍ରହ୍ମାଙ୍କର ସୁତ।
ଏମନ୍ତେ କରି ସନମତ ଭୃଗୁ ଯେ ବ୍ରହ୍ମାଙ୍କର ସୁତ।
ଏ ତିନି ଦେବତା କଳନେ ତାହାଙ୍କୁ ପେଶି ଦୂତ ପଣେ।
ଏ ତିନି ଦେବତା କଳନେ ତାହାଙ୍କୁ ପେଶି ଦୂତ ପଣେ।
ବୋଇଲେ ବଚନ ବିଶ୍ୱାସ ତିନି ଦେବଙ୍କୁ କସିଆସ।
ବୋଇଲେ ବଚନ ବିଶ୍ୱାସ ତିନି ଦେବଙ୍କୁ କସିଆସ।
ଋଷିଙ୍କ ଆଜ୍ଞା ଘେନି ବେଗେ ଭୃଗୁ ଚଳିଲେ ଶୂନ୍ୟ ମାର୍ଗେ।
ଋଷିଙ୍କ ଆଜ୍ଞା ଘେନି ବେଗେ ଭୃଗୁ ଚଳିଲେ ଶୂନ୍ୟ ମାର୍ଗେ।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି
ଜୟ।
ବ୍ରହ୍ମାର ସଭା ମଧ୍ୟେ ଯାଇ ଭୃଗୁ ମିଳିଲେ ଛଳ ବହି।
ବ୍ରହ୍ମାର ସଭା ମଧ୍ୟେ ଯାଇ ଭୃଗୁ ମିଳିଲେ ଛଳ ବହି।
ବ୍ରହ୍ମାଙ୍କୁ ଛଳି ବାର ଆସେ ଅବଜ୍ଞା କରି ବସି ପାଶେ।
ବ୍ରହ୍ମାଙ୍କୁ ଛଳିବାର ଆସେ ଅବଜ୍ଞା କରି ବସି ପାଶେ।
ବ୍ରହ୍ମାଙ୍କୁ ପ୍ରଣାମ ନ କଲେ ସ୍ତୁତି ବଚନ ନ ବୋଇଲେ।
ବ୍ରହ୍ମାଙ୍କୁ ପ୍ରଣାମ ନ କଲେ ସ୍ତୁତି ବଚନ ନ ବୋଇଲେ।
ତା ଦେଖି ବ୍ରହ୍ମା ମହାକୋପୀ ଗାଢ଼ ଦଶନେ ଓଷ୍ଠ ଚାପି।
ତା ଦେଖି ବ୍ରହ୍ମା ମହାକୋପୀ ଗାଢ଼େ ଦଶନେ ଓଷ୍ଠ ଚାପି।
ଅବଜ୍ଞା କରି ଭୃଗୁ ବ୍ରହ୍ମାଙ୍କ ସଭା ମଧ୍ୟରେ ପ୍ରବେଶ କଲେ। କୌଣସି ସମ୍ଭାଷଣ ନାହିଁ, ପ୍ରଣାମ ନାହିଁ।
ସିଧା ଗଲେ, ପାଖରେ ବସିଗଲେ। ବ୍ରହ୍ମାଙ୍କର ରାଗ ହେଲା। ଗାଢ଼ ଦଶନ ମାନେ ଦାନ୍ତ, ଦାନ୍ତରେ ଓଠକୁ କାମୁଡ଼ିକିରି ବଡ଼ ବଡ଼ ଆଖି କରିକିରି ଚାହିଁଲେ। କ'ଣ କହିଲେ? ବୋଲନ୍ତି, ଜ୍ୟେଷ୍ଠ ପୁତ୍ର ଏହି, ଏ ମୋତେ ଅବଜ୍ଞା ସେ ବହି।
ବୋଲନ୍ତି ଜ୍ୟେଷ୍ଠ ପୁତ୍ର ଏହି, ଏ ମୋତେ ଅବଜ୍ଞା ସେ ବହି।
ପୁଣି ବିଚାରି ଦିବ୍ୟ ଜ୍ଞାନେ ପୁତ୍ରକୁ ନାଶିବା କେଶନେ।
ପୁଣି ବିଚାରି ଦିବ୍ୟ ଜ୍ଞାନେ ପୁତ୍ରକୁ ନାଶିବା କେଶନେ।
ଏହାକୁ କଲେ ଆଜ ନାଶ, ହୋଇବ ମୋତେ ଅପଯଶ।
ଏହାକୁ କଲେ ଆଜ ନାଶ, ମୋତେ ହୋଇବ ଅପଯଶ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ବ୍ରହ୍ମା ମନେ ମନେ ବିଚାର କଲେ, ଇଏ କାଳେ ମୋର ଜ୍ୟେଷ୍ଠ ପୁଅ, ଇଏ କାଳେ ମୋର ବଡ଼ ପୁଅ, ଇଏ କାହିଁ ମୋ ବୋଲରେ ତ ନାହିଁ, ମୋତେ ସମ୍ମାନ କରୁନାହିଁ, ୟାକୁ ମାରିଦେବା ଭଲ। ପୁଣି ଭାବୁଛନ୍ତି, ଏଇଠି ଆସିଛି, ଏବେ ଆସିଛି, ଘରକୁ ଆସିଛି, ତତକ୍ଷଣାତ୍ ଏଇଠି ମାରିଲେ ମୋର ଅପଯଶ ହେବ। ଏତେ ବିଚାରି ଦୁଷ୍ଟ ମନ ତତ୍କ୍ଷଣେ ବ୍ରହ୍ମା କଲେ ସମ।
ଏତେ ବିଚାରି ଦୁଷ୍ଟ ମନ ତକ୍ଷଣେ ବ୍ରହ୍ମା କଲେ ସମ।
ଅନଳ ଯେହ୍ନେ ଜଳ ପାଇଲି ଭଇ କୁଣ୍ଡ ମଧ୍ୟେ ଥାଇ।
ଅନଳ ଯେହ୍ନେ ଜଳ ପାଇଲି ବୈକୁଣ୍ଠ ମଧ୍ୟେ ଥାଇ।
ଭୃଗୁକୁ ପୁତ୍ର ଭାବ ଘେନି ଶାନ୍ତ ହୋଇଲେ କୁଶ ପାଣି।
ଭୃଗୁକୁ ପୁତ୍ର ଭାବ ଘେନି ଶାନ୍ତ ହୋଇଲେ କୁଶ ପାଣି।
ଭୃଗୁ ଜାଣିଲେ ତାଙ୍କ ଚିତ୍ତ ତତ୍କ୍ଷଣେ ହୋଇ ଭୟଭୀତ।
ଭୃଗୁ ଜାଣିଲେ ତାଙ୍କ ଚିତ୍ତ ତକ୍ଷଣେ ହୋଇ ଭୟଭୀତ।
ଆଉ ନମିଲେ ବ୍ରହ୍ମାଙ୍କ ଚରଣେ ଭୃଗୁ ଚଳିଲେ ତତକ୍ଷଣେ।
ନମିଣ ବ୍ରହ୍ମାଙ୍କ ଚରଣେ ଭୃଗୁ ଚଳିଲେ ତତକ୍ଷଣେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ବ୍ରହ୍ମା ଯେତେବେଳେ ବିଚାର କଲେ, ପୁଅକୁ ଏଇଠି ମାରିଲେ କ୍ଷତି ହବ, ପୁତ୍ର ଭାବ ମନ ଭିତରେ ସଞ୍ଚରିବା କ୍ଷଣି ରାଗ ଧୀରେ ଧୀରେ ଶାନ୍ତ ହେଲା, କ୍ଷମା କରିଦେଲେ ପୁଅକୁ। କିନ୍ତୁ ଭୃଗୁ କଥାଟା ଜାଣିଲେ, ବ୍ୟାକୁଳ ହେଇକିରି ମୁଣ୍ଡିଆଟିଏ ମାରିଦେଇ ସେଠୁ ପଳେଇଲେ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ପଥେ ଚଳନ୍ତେ ମନ ତୋଷେ ମିଳିଲେ କୈଳାସ ଦେଶେ।
ପଥେ ଚଳନ୍ତେ ମନ ତୋଷେ ମିଳିଲେ କୈଳାସ ଦେଶେ।
ରୁଦ୍ର ଉଠିଲେ ଭୃଗୁ ଚାହିଁ ବୋଲନ୍ତି ଏ ମୋ ଜ୍ୟେଷ୍ଠ ଭାଇ।
ରୁଦ୍ର ଉଠିଲେ ଭୃଗୁ ଚାହିଁ ବୋଲନ୍ତି ଏ ମୋ ଜ୍ୟେଷ୍ଠ ଭାଇ।
ଧାଇଁଲେ ଆଲିଙ୍ଗନ ଆସେ ଭୃଗୁ ଚଳିଲେ ବାମ ପାଶେ।
ଧାଇଁଲେ ଆଲିଙ୍ଗନ ଆସେ ଭୃଗୁ ଚଳିଲେ ବାମ ପାଶେ।
ତା ଦେଖି ରୁଦ୍ର କୋପ ଭରେ ବେଗେ ତ୍ରିଶୂଳ ଘେନି କରେ।
ତା ଦେଖି ରୁଦ୍ର କୋପ ଭରେ ବେଗେ ତ୍ରିଶୂଳ ଘେନି କରେ।
ଧାଇଁଲେ ଅରୁଣ ଲୋଚନେ ଦହିବା ପ୍ରାୟ ତ୍ରିଭୁବନେ।
ଧାଇଁଲେ ଅରୁଣ ଲୋଚନେ, କହିବା ପ୍ରାୟ ତ୍ରିଭୁବନେ।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ମା ମାନେ, ବାପା ମାନେ, ଭଗବାନ ଶଙ୍କରଙ୍କର କୈଳାସପୁରରେ ଭୃଗୁ ପ୍ରବେଶ କଲେ। ଭୃଗୁଙ୍କୁ ଦର୍ଶନ କରି ରୁଦ୍ରଙ୍କ ମନରେ ଆସିଲା, ଆହା ଇଏ ମୋର ଅଗ୍ରଜ। ଧାଇଁଲେ, ଦି ହାତ ଟେକିକିରି ଆଲିଙ୍ଗନ ଟିକେ ହବ। ଭୃଗୁ ଟିକେ କରଛଡ଼ା ଦେଇକିରି ପଳେଇଲେ ସିଆଡ଼େ। କ୍ରୋଧ ହେଇଗଲା ସାଙ୍ଗେ ସାଙ୍ଗେ ରୁଦ୍ରଙ୍କ ମନରେ, ତ୍ରିଶୂଳ ଉଠେଇକି ଧାଇଁଲେ। କ'ଣ ଘଟଣା ଲାଗିଲା ତା ଦେଖି ଦେବୀ କର ଯୋଡ଼ି ବେଗେ ଶଙ୍କର ପାଦେ ପଡ଼ି।
ତା ଦେଖି ଦେବୀ କର ଯୋଡ଼ି ବେଗେ ଶଙ୍କର ପାଦେ ପଡ଼ି।
ଶଙ୍କର ଘରଣୀ ଶଙ୍କରଙ୍କର ପାଦ ତଳେ ପଡ଼ି ଅନର୍ଥ ହବାରୁ ରକ୍ଷା କରିବା ପାଇଁ ଚେଷ୍ଟା କଲେ। ଅନେକ ସ୍ତୁତି ବାକ୍ୟ ଭଣି ଶାନ୍ତ କରାଇ ଶୂଳପାଣି।
ଅନେକ ସ୍ତୁତି ବାକ୍ୟ ଭଣି ଶାନ୍ତ କରାଇ ଶୂଳପାଣି।
ଅନେକ ମତେ ଭାବ କଲେ ଭୃଗୁ ଯେ ବୈକୁଣ୍ଠ ଗଲେ।
ଅନେକ ମତେ ଭାବ କଲେ ଭୃଗୁ ଯେ ବୈକୁଣ୍ଠ
ବୋଲିଏ ନନ୍ଦ ନନ୍ଦନ ଭଗବାନ କି। ମା ମାନେ, ବାପା ମାନେ, ରୁଦ୍ରଙ୍କୁ ଶଙ୍କର ଘରଣୀ ଅନେକ ପ୍ରକାରର ପ୍ରବୋଧନା ଦେଇ ସ୍ତୁତି କରି ଶାନ୍ତ କଲେ। ଭୃଗୁ ସେଠି କିଛି ସମୟ ଅତିବାହିତ କରି ବୈକୁଣ୍ଠପୁର ଗମନ କଲେ। ଦ୍ୱାରେ ପଶନ୍ତେ ବ୍ରହ୍ମା ସୁତ ଶୁଣିଲେ ବିଷ୍ଣୁ ନିଦ୍ରାଗତ।
ଦ୍ୱାରେ ପଶନ୍ତେ ବ୍ରହ୍ମା ସୁତ ଶୁଣିଲେ ବିଷ୍ଣୁ ନିଦ୍ରାଗତ।
ମୁହୂର୍ତ୍ତେ ରହି ଅବକାଶେ ତତ୍କ୍ଷଣି ଭୃଗୁ ମହାରୋଷେ।
ମୁହୂର୍ତ୍ତେ ରହି ଅବକାଶେ ତକ୍ଷଣେ ଭୃଗୁ ମହାରୋଷେ।
ବିଷ୍ଣୁ ଶୟନ ସ୍ଥାନେ ମିଳି ନିଦ୍ରା ଅଚେତ ବନମାଳୀ।
ବିଷ୍ଣୁ ଶୟନ ସ୍ଥାନେ ମିଳି ନିଦ୍ରା ଚେତ ବନମାଳୀ।
ଉତ୍ତାନ ଶୟନେ ଆନନ୍ଦେ ତା ଦେଖି ଭୃଗୁ ମହାକ୍ରୋଧେ।
ଉତ୍ତାନ ଶୟନେ ଆନନ୍ଦେ ତା ଦେଖି ଭୃଗୁ ମହାକ୍ରୋଧେ।
ବ୍ରାହ୍ମଣ ପଣେ ଗର୍ବ ବହି ପାଦ ମାଇଲେ ହୃଦେ ନେଇ।
ବ୍ରାହ୍ମଣ ପଣେ ଗର୍ବ ବହି ପାଦ ପାଇଲେ ହୃଦେ ନେଇ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଯେତେବେଳେ ଭୃଗୁ ବୈକୁଣ୍ଠପୁରରେ ପ୍ରବେଶ କଲେ, ଭଗବାନ ଊର୍ଦ୍ଧ୍ୱମୁଖ ହୋଇ ଶୟନ କରିଛନ୍ତି, ଉତ୍ତାନ ମୁଖ। ଭୃଗୁ ପ୍ରବେଶ କଲେ ଏବଂ ମନେ ମନେ ବିଚାର କଲେ, କ'ଣ ଶୋଇଛନ୍ତି? କୋପ ଭରରେ ଛାତି ଉପରେ ଗୋଟେ ଗୋଇଠା ପକେଇଲେ। କୋପେ ଗର୍ଜନ୍ତି ଗୁରୁତର ଶୁଣି ଉଠିଲେ ଚକ୍ରଧର।
କୋପେ ଗର୍ଜନ୍ତି ଗୁରୁତର ଶୁଣି ଉଠିଲେ ଚକ୍ରଧର।
ଲକ୍ଷ୍ମୀର କରେ ଧରି ମୁଷ୍ଟି ପଲ୍ୟଙ୍କୁ କୃଷ୍ଣ ବେଗେ ଉଠି।
ଲକ୍ଷ୍ମୀର କରେ ଧରି ମୁଷ୍ଟି ପଲ୍ୟଙ୍କୁ କୃଷ୍ଣ ବେଗେ ଉଠି।
ବିପ୍ର ଚରଣ ତଳେ ପଡ଼ି ବୋଲନ୍ତି ବେନି କର ଯୋଡ଼ି।
ବିପ୍ର ଚରଣ ତଳେ ପଡ଼ି ବୋଲନ୍ତି ବେନି କର ଯୋଡ଼ି।
ଓ ବିପ୍ର ତୋର ଆଗମନ ଆଜ ଜୀବନ ମୋର ଧନ୍ୟ।
ଭୋ ବିପ୍ର ତୋର ଆଗମନ ଆଜ ଜୀବନ ମୋର ଧନ୍ୟ।
ଭୋ ବିପ୍ର ବସ ଏ ଆସନେ, ଅପରାଧ କଲି ଯେ ଅଜ୍ଞାନେ।
ଭୋ ବିପ୍ର ବସ ଏ ଆସନେ, ଅପରାଧ କଲି ଯେ ଅଜ୍ଞାନେ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଭୃଗୁ ଯେତେବେଳେ ଗୋଇଠା ପକେଇଲେ, ଭଗବାନଙ୍କର ନିଦ୍ରା ଭାଙ୍ଗିଲା। ଭଗବାନ ତତ୍କ୍ଷଣାତ୍ ଉଠି ଲକ୍ଷ୍ମୀଙ୍କ ହାତ ଧରି ସଙ୍ଗେ ସଙ୍ଗେ ଅର୍ଘ୍ୟ ଥାଳି ଧରି ବାହାରି ଆସିଲେ। ଭୁଲ ହେଇଗଲା ବ୍ରାହ୍ମଣ ବର, ମୁଁ ବ୍ରାହ୍ମଣଙ୍କୁ ଖୁବ ମାନ୍ୟତା ଦିଏ, ମୋର ଅପରାଧକୁ କ୍ଷମା କର, ନିଅ ସୁନ୍ଦର ଆସନରେ ଦୟାକରି ବସ। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ବଡ଼ ସୁନ୍ଦର ଶବ୍ଦ କହିଲେ, ଅପରାଧ କ୍ଷମା କର, କୋମଳ ଚରଣ ତୁମ୍ଭର।
ଏ ଅପରାଧ କ୍ଷମା କର, କୋମଳ ଚରଣ ତୁମର।
କଠୋର ହୃଦୟ ମୋ ବାଜିଲା, ମୋ ମନେ କଷ୍ଟ ଉପୁଜିଲା।
କଠୋର ହୃଦୟ ମୋ ବାଜିଲା, ମୋ ମନେ କଷ୍ଟ ଉପୁଜିଲା।
କ୍ଷମା କର, କ୍ଷମା କର, କ୍ଷମା କର ହେ ବିପ୍ର, ମୋର ହୃଦୟ ଭରି କଠିନ, ପଥର ପରି କଠିନ, ତୁମର ପାଦ ତ କେଡ଼େ କୋମଳ। ପଥର ଉପରେ ଗୋଇଠା ମାରିଲେ ପାଦକୁ କେଡ଼େ କଷ୍ଟ ହେଇନଥିବ। ଆହା ହା, ଭଗବାନ କ'ଣ କହୁଛନ୍ତି? ନ ପୁଣ ବଥାଇ ଚରଣ, ଏମନ୍ତ ବୋଲି ନାରାୟଣ।
ନ ପୁଣ ବଥାଇ ଚରଣ, ଏମନ୍ତ ବୋଲି ନାରାୟଣ।
ବିପ୍ର ଚରଣ ଜଳେ ଧୋଇ, ପଦ ଉଦକ ଶିରେ ଲଇ।
ବିପ୍ର ଚରଣ ଜଳେ ଧୋଇ, ପାଦ ଉଦକ ଶିରେ ଲଇ।
ପଦ ଉଦକ ଶିରେ ଲଇ, ପଦ ଉଦକ ଶିରେ ଲଇ।
ପାଦ ଉଦକ ଶିରେ ଲଇ, ପାଦ ଉଦକ ଶିରେ ଲଇ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ତମ ପାଦ ବଡ଼ କଷ୍ଟ ହେଇଥିବ ନା ହେ ବ୍ରାହ୍ମଣ ବର, ତୁମ ପାଦକୁ କଷ୍ଟ ହେଇଥିବ ନା? ଆଉଁସି ପକେଇ ପାଦ ଜଳରେ ଧୋଇ ଦେଇ ବ୍ରାହ୍ମଣଙ୍କର ପାଦ ଧୁଆ ପାଣିକୁ ଟିକେ ମଥାରେ ମାରିଦେଲେ। ଆହା, ବୋଲନ୍ତି ଆଜ ମୁହିଁ ଧନ୍ୟ, ପବିତ୍ର ହୋଇଲା ଜୀବନ।
ବୋଲନ୍ତି ଆଜ ମୁହିଁ ଧନ୍ୟ, ପବିତ୍ର ହୋଇଲା ଜୀବନ।
ଏ ବିଶ୍ୱ ସଂସାର ସହିତେ ଲୋକପାଳକ ଛନ୍ତି ଯେତେ।
ଏ ବିଶ୍ୱ ସଂସାର ସହିତେ ଲୋକପାଳକ ଛନ୍ତି ଯେତେ।
ଆଜ ପବିତ୍ର ଏ ସକଳେ, ତୋ ପାଦ ରଜ ତୀର୍ଥ ଜଳେ।
ଆଜ ପବିତ୍ର ଏ ସକଳେ, ତୋ ପାଦ ରଜ ତୀର୍ଥ
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ହେ ବିପ୍ରବର, ଆଜି ଯେତେ ଲୋକପାଳକ ମାନେ ଅଛନ୍ତି, ଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ଆଜି ପବିତ୍ର ହେଇଗଲା। ଏଇ ଯୋଉ ପାଦୋଦକ ବ୍ରାହ୍ମଣର ପାଦ ଧୁଆ ଅପୂର୍ବ ପାଣି ବା ଅପୂର୍ବ ଜଳ, ଇଏ ଆଜି ଏ ବିଶ୍ୱକୁ ପବିତ୍ର କରୁ, ଲୋକପାଳମାନଙ୍କୁ ପବିତ୍ର କରୁ, ସମସ୍ତଙ୍କୁ ଉଦ୍ଧାର କରୁ। ଭଗବାନ କହୁଛନ୍ତି, ଭୋ ବିପ୍ରବର, ମୋର ହୃଦୟ କମଳା ବସିବ ଆନନ୍ଦେ, ଆଜ ପବିତ୍ର ମୋର ଘର, ଧନ୍ୟ ଏ ଜୀବନ ମୋହର। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଯେଉଁ ହୃଦରେ ତୁମେ ପାଦ ଦେଲ, ସେ ହୃଦରେ ମୁଁ କମଳାଙ୍କୁ ଧାରଣ କରେ, ସେ ହୃଦରେ କମଳା ବିରାଜମାନ କରିବେ। ଆଉ ତୁମ୍ଭେ ମୋ ଘରେ ଆଜି ନିଜର ପବିତ୍ର ପାଦକୁ ସ୍ଥାପନ କରିଥିବାରୁ ମୋର ଏ ପୁର ବୈକୁଣ୍ଠପୁର ଆଜ ପବିତ୍ର ହୋଇଗଲା। ବୋଲ ନନ୍ଦ ନନ୍ଦନ ଭଗବାନ କି। ଭୃଗୁ ଦେଖୁଛନ୍ତି ତିନି ଜଣଙ୍କ ଭିତରେ କେତେ ପାର୍ଥକ୍ୟ ଆଚରଣରେ। ଶ୍ରୀମଦ ଭାଗବତ ଲେଖୁଛନ୍ତି, ଅତି ଆଦରେ ନାରାୟଣ ପୂଜିଲେ ଭୃଗୁର ଚରଣ।
ଅତି ଆଦରେ ନାରାୟଣ ପୂଜିଲେ ଭୃଗୁର ଚରଣ।
ମଧୁର ବାକ୍ୟେ ଯଦୁପତି ବ୍ରାହ୍ମଣ ମନ କଲେ ଶାନ୍ତି।
ମଧୁର ବାକ୍ୟେ ଯଦୁପତି ବ୍ରାହ୍ମଣ ମନ କଲେ ଶାନ୍ତି।
ବିଷ୍ଣୁ ମହିମା ଗୁଣ ଦେଖି ଭୃଗୁ ବୁଝିଲେ ବେନି ଆଖି।
ବିଷ୍ଣୁ ମହିମା ଗୁଣ ଦେଖି ଭୃଗୁ ବୁଝିଲେ ବେନି ଆଖି।
କଣ୍ଠ କୁଣ୍ଠିତ ମନ୍ଦ ସ୍ୱର ରୋମ ପୁଲକ କଳେବର।
କଣ୍ଠ କୁଣ୍ଠିତ ମନ୍ଦ ସ୍ୱର ରୋମ ପୁଲକ କଳେବର।
ବିଷ୍ଣୁର ଭାବ ହୃଦୟ ବହି ଭୃଗୁ ଚଳିଲେ ତୋଷ ହୋଇ।
ବିଷ୍ଣୁର ଭାବ ହୃଦୟ ବହି ଭୃଗୁ ଚଳିଲେ ତୋଷ ହୋଇ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଭଗବାନଙ୍କର ଏତାଦୃଶ ଆଚରଣକୁ ଦର୍ଶନ କରି ଗଦଗଦ ଚିତ୍ତ ହେଲେ ଭୃଗୁ। ଧନ୍ୟ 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 ମହାପ୍ରଭୁ, ଧନ୍ୟ ତୁମର ସୁନ୍ଦର ଭାବନା, ତୁମର ସୁନ୍ଦର ଆଚରଣ। ହୃଦୟରୁ ଭକ୍ତିର ଭାବନା ଚକ୍ଷୁ ପାଖରେ ସୁନ୍ଦର ଦୁଇ ଧାର ପ୍ରେମ ଅଶ୍ରୁ ଦେଲା। ଲୋମକୂପମାନେ ଭକ୍ତି ଭାରରେ ଗଦଗଦ ହେଇଗଲେ। ଭୃଗୁ ସରସ୍ୱତୀ ନଦୀ ତଟକୁ ଚାଲିଲେ ନିଜର ଅନୁଭୂତିକୁ ବର୍ଣ୍ଣନ କରିବା ପାଇଁ। ସମୟ କହୁଛନ୍ତି, ଏଇ ଅନୁଭୂତିକୁ ଶ୍ରବଣ କରିବା ଆଗାମୀ ପର୍ଯ୍ୟାୟରେ। ସପ୍ରେମ କହିବା ବୋଲ ନନ୍ଦ ନନ୍ଦନ ଭଗବାନଙ୍କର।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।